ଏବେ ଚାଲିଛି ଆମ୍ବର ଋତୁ। ଏହି ଆମ୍ବକୁ ଫଳମାନଙ୍କ ମଧ୍ୟରେ ରାଜା କୁହାଯାଏ ଆଉ ଆମ୍ବ ଖାଇବାକୁ ସମସ୍ତେ ଭଲ ପାଇଥାନ୍ତି। ସ୍ୱାଦରେ ପରିପୂର୍ଣ୍ଣ ଏହି ଆମ୍ବ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ, କାହିଁକି ନା ଏହି ଫଳରେ ରହିଛି ଅନେକ ଔଷଧୀୟ ଗୁଣ। କିନ୍ତୁ ବେଳେବେଳେ ଲୋକେ ଇଚ୍ଛା ମୁତାବକ ଆମ୍ବ ଖାଇବା ଦ୍ୱାରା ଏହାର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଯଦି ଆପଣ ଆମ୍ବକୁ ସଠିକ୍ ମାତ୍ରାରେ ଖାଆନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇବ। କିନ୍ତୁ ଯଦି ଆପଣ ଆମ୍ବକୁ ଅଧିକ ଖାଆନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଦିନକୁ କେତେ ପରିମାଣର ଆମ୍ବ ଖାଇବା ଉଚିତ ଏବଂ ଆମ୍ବ ଖାଇବା ପାଇଁ କେଉଁ ସମୟ ଉପଯୁକ୍ତ ଅଟେ। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରତିଦିନ ଅଧିକ ଆମ୍ବ ଖାଆନ୍ତି, ତେବେ ଆପଣଙ୍କ ଓଜନ ବଢ଼ିପାରେ। ଆପଣ ସମସ୍ତେ ଜାଣିଥିବେ ଯେ ମୋଟାପଣ ଅନେକ ଗମ୍ଭୀର ଏବଂ ସାଂଘାତିକ ରୋଗକୁ ଆମନ୍ତ୍ରଣ କରିଥାଏ। ତେଣୁ ଯଦି ଆପଣ ଓଜନ ବଢ଼ିବା ଯୋଗୁଁ କିଛି ବଡ଼ ରୋଗର ଶିକାର ହେବାକୁ ଏଡ଼ାଇବାକୁ ଚାହୁଁଛନ୍ତି, ତେବେ ସଠିକ୍ ପରିମାଣରେ ଆମ୍ବ ଖାଇବା ପାଇଁ ଚେଷ୍ଟା କରନ୍ତୁ। ନିଜକୁ ହେଲ୍ଦି ରଖିବା ଏବଂ ଏହିପରି ସମସ୍ୟାରୁ ରକ୍ଷା ପାଇବା ପାଇଁ ଆପଣ ଦିନକୁ 350 ଗ୍ରାମର ଆମ୍ବ ଖାଇପାରିବେ, ଅର୍ଥାତ୍ ଆପଣ ମିଡ଼ିୟମ୍ ସାଇଜ୍ର ଦୁଇଟି ଆମ୍ବ ଦିନକୁ ଖାଇପାରିବେ। ଗୋଟିଏ ଦିନରେ ଏହାଠାରୁ ଅଧିକ ଆମ୍ବ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଆଉ ଯେତେବେଳେ ଆପଣ ବଜାରରୁ ଆମ୍ବ କିଣି ଆଣୁଛନ୍ତି, ଏହାକୁ ତୁରନ୍ତ ଖାଇବା ଉଚିତ ନୁହେଁ, କାରଣ ଆମ୍ବରେ ଫାଇଟିକ୍ ଏସିଡ୍ ନାମକ ଏକ ମଲିକ୍ୟୁଲ୍ ରହିଥାଏ। ଆମ୍ବ ଖାଇବା ପୂର୍ବରୁ ଏହାକୁ ଅତି କମ୍ରେ ଅଧ ଘଣ୍ଟାରୁ ଏକ ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବୁଡ଼ାଇ ରଖିବା ଉଚିତ ଅଟେ। ଅଧିକ ପରିମାଣରେ ଫାଇଟିକ୍ ଏସିଡ୍ ଗ୍ରହଣ କରିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଆମ୍ବକୁ ପାଣିରେ ରଖି କିଛି ସମୟ ଛାଡ଼ିଦେବା ପରେ ପାଣି ଅତିରିକ୍ତ ଫାଇଟିକ୍ ଏସିଡ୍ ଶୋଷି ନେଇଥାଏ। ଆଉ ମନେ ରଖନ୍ତୁ, ଆମ୍ବକୁ ରାତ୍ରି ଭୋଜନ ପରେ ଖାଇବା ଅନୁଚିତ ଅଟେ। ରାତିରେ ଆମ୍ବ ଖାଇବା ସ୍ୱାସ୍ଥ୍ୟ ପାଇଁ ଆଦୌ ଭଲ ହୋଇନଥାଏ। ଏହା ଶୀଘ୍ର ରକ୍ତରେ ଶର୍କରା ସ୍ତରକୁ ବଢ଼ାଇ ଦେଇଥାଏ, ଯେଉଁ କାରଣରୁ ମଧୁମେହ ହେବାର ଆଶଙ୍କା ବଢ଼ିପାରେ। ତେଣୁ ଏହା ମଧୁମେହ ରୋଗୀଙ୍କ ପାଇଁ ଅଧିକ ବିପଦଜନକ ହୋଇପାରେ। ତେଣୁ ରାତ୍ରି ଭୋଜନ ପରେ ଆମ୍ବ ଖାଇବା ଉଚିତ ନୁହେଁ। ଆପଣ ମଧ୍ୟାହ୍ନ ଭୋଜନ ଖାଇବାର କିଛି ସମୟ ପରେ ଆମ୍ବ ଖାଇପାରିବେ। ଆମ୍ବକୁ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ଏହି ସମୟରେ ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ସ୍ୱାଭାବିକ ରହିବ। ଖାଲି ପେଟରେ ଆମ୍ବ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ରକ୍ତରେ ଶର୍କରା ସ୍ତର ଶୀଘ୍ର ବଢ଼ିଯାଇଥାଏ। ସେଥିପାଇଁ ସକାଳେ ଖାଲି ପେଟରେ ଆମ୍ବ ନ ଖାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ କିଛି ଖାଇବା ପରେ ଆମ୍ବ ଖାଆନ୍ତି, ତେବେ ଶର୍କରାର ସ୍ତର ଶୀଘ୍ର ବୃଦ୍ଧି ହୋଇନଥାଏ ଏବଂ ଅଧିକ ଆମ୍ବ ଖାଇବା ଦ୍ୱାରା ଆପଣଙ୍କ ପେଟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ପେଟ ସମ୍ବନ୍ଧୀୟ ସମସ୍ୟାରୁ ଦୂରେଇ ରହିବାକୁ ଅଧିକ ଆମ୍ବ ଖାଇବାଠାରୁ ଦୂରେଇ ରୁହନ୍ତୁ।